ଅନେକ ଦିନ ତଳର କଥା। ଛତ୍ରପତି ଶିବାଜୀ ମହାରାଜ ତାଙ୍କର ଗୁରୁ ରାମଦାସଙ୍କ ସହ ଭାରତ ଭ୍ରମଣରେ ଯାଉଥାନ୍ତି। ରାସ୍ତାରେ ଗଲାବେଳେ ନଦୀଟିଏ ପାର ହେବାକୁ ପଡ଼ିଲା। ବର୍ଷା ସମୟ ଥାଏ, ନଦୀ କୂଳ ଖାଉଥାଏ। ଉଛୁଳା ନଦୀକୁ ଦେଖି ଗୁରୁ ରାମଦାସ ଶିବାଜୀଙ୍କୁ କହିଲେ, ଶିବା, ନଦୀ ମୁଁ ପ୍ରଥମେ ପାର ହେବି, ମୋ ପରେ ତମେ ଯିବ। ନଦୀରେ ତ ନୌକା ନାହିଁ, ପହଁରି ପହଁରି ଯିବାକୁ ହେବ। ତେଣୁ ମୁଁ ପ୍ରଥମେ ନଦୀରେ ପହଁରୁଛି, ମୋ ପରେ ପରେ ତମେ ପହଁରି ପହଁରି ଯିବ। ମୁଁ ବଡ଼ ଆଉ ତୁମେ ସାନ, ତେଣୁ ଏଇ ଅଜଣା ନଦୀରେ ମୁଁ ତୁମକୁ ପ୍ରଥମେ ଯିବାକୁ ଦେବି ନାହିଁ। ଗୁରୁ ରାମଦାସଙ୍କ କଥା ଶୁଣି ଶିବାଜୀ କହିଲେ, କ୍ଷମା କରିବେ ଗୁରୁଦେବ, ନଦୀ ପ୍ରଥମେ ମୁଁ ପାର ହେବି। ମୁଁ ଜଣେ ଯୁବକ ଥାଉ ଥାଉ ଆପଣଙ୍କ ଭଳି ଜଣେ ବୟସ୍କଙ୍କୁ ପ୍ରଥମେ ନଦୀ ମୁଁ ପାର ହେବାକୁ ଦେଇପାରିବି ନାହିଁ। କିଏ ପ୍ରଥମେ ନଦୀ ପାର ହେବ, ଏହାକୁ ନେଇ ଗୁରୁ ଶିଷ୍ୟଙ୍କ ମଧ୍ୟରେ କିଛି କ୍ଷଣ ଯୁକ୍ତିତର୍କ ଲାଗିଗଲା। କେହି କାହାକୁ ଛାଡ଼ିବାକୁ ନାରାଜ। ଏମିତି କଥା କଟାକଟି ଚାଲିବା ଭିତରେ ଗୁରୁ ରାମଦାସଙ୍କ ନଜର ଆଢ଼ୁଆଳରେ ଛତ୍ରପତି ଶିବାଜୀ ଉଛୁଳା ନଦୀକୁ ଡେଇଁ ପଡ଼ି ଦ୍ରୁତ ଗତିରେ ପହଁରି ପହଁରି ନଦୀ ଆରପଟକୁ ଚାଲିଗଲେ। ଆରପଟରେ ଠିଆ ହୋଇ ଏବେ ଗୁରୁଙ୍କୁ ପହଁରିବାକୁ କହିଲେ। ଗୁରୁ ଏଥର ପହଁରି ପହଁରି ଆର କଡ଼ରେ ପହଞ୍ଚିଲେ ଓ ଶିବାଜୀଙ୍କୁ ଗାଳି କରି କହିଲେ, ଶିବା, ଆଜି ପ୍ରଥମ ଥର ତମେ ମୋ କଥାକୁ ଅବଜ୍ଞା କଲ। ବାରମ୍ବାର ମନା କଲା ପରେ ମଧ୍ୟ ପ୍ରଥମେ ପହଁରି ନଦୀର ଏ କଡ଼କୁ ଚାଲିଆସିଲ। ଶିବାଜୀ ଗୁରୁ ରାମଦାସଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ଆଜ୍ଞାକୁ ଅବଜ୍ଞା କରିଥିବାରୁ ଦୁଃଖିତ ହେଲେ। କହିଲେ, ଗୁରୁଦେବ, ଆପଣଙ୍କ ଭଳି ଗୁରୁ ଭାଗ୍ୟରେ ଥିଲେ ମିଳେ। ଏ ଅଜଣା ନଦୀରେ ମୁଁ କେମିତି ଆପଣଙ୍କୁ ପହଁରିବାକୁ ପ୍ରଥମେ ଦେଇଥାନ୍ତି କୁହନ୍ତୁ ତ? ଯଦି ଆପଣଙ୍କର କ'ଣ ହୋଇଥାନ୍ତା ତେବେ? ରାମଦାସ ଶ୍ରଦ୍ଧାରେ ଶିବାଜୀଙ୍କ ପିଠି ଥାପୁଡ଼ି ଦେଇ କହିଲେ, ଆରେ ଶିବା, ମୁଁ ତ ବୁଢ଼ା ହେଇଗଲିଣି, ଆଉ ତମେ ଯୁବକ ଅଛ। ଏ ବୃଦ୍ଧ ମରିଗଲେ କ'ଣ ଫରକ ପଡ଼ିବ? ତହୁଁ ଶିବାଜୀ କହିଲେ, ଆପଣଙ୍କ ଭଳି ଗୁରୁ ବିରଳ। ଆପଣ ଜୀବିତ ଥିଲେ ମୋ ଭଳି ଶହ ଶହ ଶିବାଜୀ ସୃଷ୍ଟି କରିପାରିବେ। ମୁଁ କ'ଣ ଆପଣଙ୍କ ଭଳି ଗୁରୁ ତିଆରି କରିପାରିବି? ଆପଣଙ୍କ ଜୀବନ ମୋ ଜୀବନଠାରୁ ବେଶ ଅଧିକ ମୂଲ୍ୟବାନ। ତେଣୁ ଶିଷ୍ୟ ନୁହେଁ, ଗୁରୁ ହିଁ ସବୁଠାରୁ ଶ୍ରେଷ୍ଠ। ଗୁରୁ ହିଁ ଗରୀୟାନ। ଆପଣ ଏ ଦେଶ ତଥା ରାଷ୍ଟ୍ରର ଅମୂଲ୍ୟ ସମ୍ପଦ। ଆପଣଙ୍କର କ୍ଷତି ସାରା ଦେଶର କ୍ଷତି। ଆଜି ଆପଣଙ୍କର ଯଦି କ'ଣ ହେଇଥାନ୍ତା, ତେବେ ଏ ଦେଶ ଏକ ମହାନ ଗୁରୁଙ୍କୁ ହରାଇଥାନ୍ତା। ତେଣୁ ମୋ ଜୀବନଠାରୁ ଏ ଦେଶ ପାଇଁ ଆପଣଙ୍କ ଜୀବନ ବହୁତ ମୂଲ୍ୟବାନ। ସେଥିପାଇଁ ଆପଣଙ୍କ କଥାକୁ ଅବଜ୍ଞା କରି ମୁଁ ପ୍ରଥମେ ନଈକୁ ଡେଇଁ ପହଁରି ଚାଲି ଆସିଲି। ଶିବାଜୀଙ୍କ ଠାରୁ ଏହିପରି ଉତ୍ତର ଶୁଣି ଗୁରୁ ରାମଦାସ ନିଜ ଶିଷ୍ୟ ପାଇଁ ନିଜକୁ ଗର୍ବିତ ମନେ କଲେ ଆଉ ଗନ୍ତବ୍ୟ ପଥରେ ଆଗେଇ ଗଲେ।